ଧାମନଗର ଉପନିର୍ବାଚନ ପାଇଁ ଜାରି ରହିଛି ମତଦାନ। ନିର୍ବାଚନ ମଣ୍ଡଳୀରେ ଦିନ ୧ଟା ସୁଦ୍ଧା ୩୮.୭୫% ମତଦାନ ହୋଇଛି। ଏହାରି ଭିତରେ ୧୭୯ ଏବଂ ୧୭୦ ନମ୍ବର ବୁଥରେ ଉତ୍ତେଜନା ମଧ୍ୟ ଦେଖିବାକୁ ମିଳିଛି। ଗୋଷ୍ଠୀ ସଂଘର୍ଷରୁ ୨ ଜଣ ଆହତ ହୋଇଥିବା ସୂଚନା। ସେହିପରି କଟସାହି ପଞ୍ଚାୟତ ୨୨ ଏବଂ ୨୩ ନମ୍ବର ବୁଥ ରିଗିଂ ହୋଇଥିବା ଅଭିଯୋଗ ହୋଇଛି। ଫଳରେ ମତଦାନ ସ୍ଥଗିତ ରଖାଯାଇଥିବା ବେଳେ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ କରୁଛନ୍ତି। ସକାଳ ୭ରୁ ଭୋଟ ଦାନ ଆରମ୍ଭ ହୋଇଥିବା ବେଳେ ସନ୍ଧ୍ୟା ୬ରେ ଭୋଟଦାନ ସରିବ। ଧାମନଗରରେ ମୋଟ ୨୫୨ଟି ବୁଥରେ ଭୋଟଦାନ ପ୍ରକ୍ରିୟା ଜାରି ରହିଛି। ଧାମନଗରରେ ୧୧୦ଟି ସମ୍ବେଦନଶୀଳ ବୁଥ ରହିଛି। ଏହା ସହିତ ୧୨୬ଟି ବୁଥରେ ୱେବକାଷ୍ଟିଂ ବ୍ୟବସ୍ଥା ରହିଛି। ୧୫ଟି ମଡେଲ ବୁଥ ରହିଥିବା ବେଳେ ୫ଟି ପିଙ୍କ ବୁଥ ରହିଛି। ସେପଟେ ଧାମନଗର ନିର୍ବାଚନ ମଣ୍ଡଳୀ ଗାଁପଡ଼ା ପଞ୍ଚାୟତରେ ଇଭିଏମ୍ରେ ତ୍ରୁଟି ପାଇଁ ଭୋଟଦାନ ବିଳମ୍ବ ହୋଇଛି। ୭୫ ନମ୍ବର ବୁଥରେ ଏଭଳି ତ୍ରୁଟି ପାଇଁ ୧ ଘଣ୍ଟା ଧରି ବନ୍ଦ ରହିଥିଲା ଭୋଟଦାନ। ଅଧିକ ସୂଚନା ଆଲୋଚନା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ପ୍ରତିନିଧି ବିବେକାନନ୍ଦ ସାମଲ। ବିବେକାନନ୍ଦ, ବର୍ତ୍ତମାନ ସୁଦ୍ଧା କେତେ ପ୍ରତିଶତ ଭୋଟଦାନ କରାଗଲାଣି ଏବଂ ଯେଉଁଠି ରାଜନୈତିକ ହିଂସା ଦେଖାଦେଇଥିଲା ସେଠି ସିଚୁଏସନ କେମିତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଧାମନଗର ଉପନିର୍ବାଚନ ପାଇଁ ପାଖାପାଖି 42% ବା 42% ମତଦାନ ସରିଛି। ଯଦି ଆମେ କହିପାରିବା, ଯୋଉ ଉତ୍ତେଜନା ବୁଥ କଥା କୁହାଯାଉଛି ବା ଯୋଉ ରେଗିଂ ବୁଥ କଥା କୁହାଯାଉଛି, ତେବେ ଯାହା ଆମ ପାଖରେ ସୂଚନା ରହିଛି, ଆପଣଙ୍କର ଧାମନଗର ନିର୍ବାଚନ ମଣ୍ଡଳୀର ଯେମିତି ଆମେ କହିପାରିବା ଦଳାଙ୍ଗ ପଞ୍ଚାୟତର ଯୋଉ ରାମେଶ୍ୱରପୁର ସ୍କୁଲ ରହିଛି, 22 ଓ 23 ନମ୍ବର। ଯଦି ଆମେ ରାମେଶ୍ୱରପୁର କଥା କହିବା, ତେବେ 169 ଓ 170 ନମ୍ବର ବୁଥ କଥା କହିବା। ଅନ୍ୟପଟରେ କଟସାହି କଥା ଯଦି କହିବା, 22 ଓ 23 ନମ୍ବର ବୁଥ କଥା କହିବା। ଏଇ ଦୁଇଟି ବୁଥରେ ବର୍ତ୍ତମାନ ଯଦି ଆମେ କହିପାରିବା ପୂର୍ବ ଅପେକ୍ଷା ଟିକେ ଭୋଟ ହାର କମୁଛି। କାରଣ ଯେହେତୁ ଏଠି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା, ସେଇ ତୁଳନାରେ ଯଦି ଆମେ ଦେଖିବା ଭୋଟ ହାର ଟିକେ କମୁଛି। ଯଦି ସମାନ କଥା କହିବା, ଅଲଗା ଯୋଉ ବୁଥ ଗୁଡ଼ିକ ରହିଲା ତା ତୁଳନାରେ ସେଠି ଭୋଟ ହାର ଠିକ ଚାଲିଛି, ତ ଶାନ୍ତି ଶୃଙ୍ଖଳାରେ ସେଠି ଚାଲିଛି। 169 ଓ 70 ନମ୍ବର ବୁଥରେ ଯେତେବେଳେ ମାନେ ସଂଘର୍ଷ ହୋଇଛି ବା ଗଣ୍ଡଗୋଳ ହୋଇଛି, ନିଶ୍ଚିତ କେଉଁଠି ନା କେଉଁଠି ଭୋଟର ମାନେ ଆସୁନାହାନ୍ତି। ତେବେ ଆମେ ଜି ଓଡ଼ିଶା ମାଧ୍ୟମରେ ଭିଜୁଆଲ ମଧ୍ୟ ଦେଖାଉଛୁ ଯେ ଭୋଟର ମାନେ ସେ ଜାଗାକୁ ଭୋଟ ଦେବା ପାଇଁ ଆସୁନାହାନ୍ତି। ଏ ହେଉଛି 169 ଓ 170 ନମ୍ବର ବୁଥର ଚିତ୍ର। ଯଦି ଆମେ କହିବା 22 ଓ 23 ନମ୍ବର ଧାମନଗର ନିର୍ବାଚନ ମଣ୍ଡଳର କଟସାହି ପଞ୍ଚାୟତ, ଏଠି ବୁଥ ରେଗିଂ ଭଳି ସଙ୍ଗୀନ ଅଭିଯୋଗ ଆସିଛି। ତେବେ ଅଭିଯୋଗ ଆସିବା ପରେ ଭଦ୍ରକ ଏସପି ଚରଣ ସିଂ ମୀନା ଘଟଣାସ୍ଥଳରେ ପହଞ୍ଚିବା ପରେ ପରିସ୍ଥିତି ଶାନ୍ତ ପଡ଼ିଥିଲା। ତେବେ ସ୍ୱାଭାବିକ ଭାବେ ବର୍ତ୍ତମାନ ଯୋଉ 22 ଓ 23 ନମ୍ବର ବୁଥରେ ଶାନ୍ତି ଶୃଙ୍ଖଳାରେ ମତଦାନ ଚାଲିଛି, କିନ୍ତୁ ଅଦ୍ୟାବଧି 169 ଓ 70 ନମ୍ବର ବୁଥରେ, 169 ଓ 170 ନମ୍ବର ବୁଥରେ ଭୋଟର ଆସୁନାହାନ୍ତି। ଗୋଟେ ଭୋଟର କି ଦୁଇ ଜଣ ଭୋଟର ଆସୁଛନ୍ତି। ଯେହେତୁ ସେଠି ଗଣ୍ଡଗୋଳ ହୋଇଛି, ଦୁଇ ଜଣ ଆହତ ହୋଇଛନ୍ତି, ଏନେଇ ଧାମନଗର ଥାନାରେ 7 ଜଣଙ୍କ ନାଁରେ ମାମଲା ମଧ୍ୟ ବା ଏଫଆଇଆର ହେଇଛି 7 ଜଣଙ୍କ ନାଁରେ। ସେପଟରେ ଯୋଉ ଦୁଇ ଜଣ ଆହତ ହୋଇଛନ୍ତି ସେମାନେ ବର୍ତ୍ତମାନ ଧାମନଗର ମେଡିକାଲରେ ଚିକିତ୍ସିତ ଅଛନ୍ତି। ନିଶ୍ଚିତ କେଉଁଠି ନା କେଉଁଠି 169 ଓ 70 ନମ୍ବର ବୁଥରେ ଯାହା ଆମ ପାଖରେ ସୂଚନା ରହିଥିଲା, ପାଖାପାଖି 1600 ଭୋଟର ରହିଛନ୍ତି। 1600ରୁ ପାଖାପାଖି 1000 ଭୋଟ ବର୍ତ୍ତମାନ ସେଠି ସରିଛି। ଆଉ ପାଖାପାଖି 600 ଭୋଟ ଥିବା ବେଳେ କେଉଁଠି ନା କେଉଁଠି ଭୋଟର ମାନେ ଆସୁନାହାନ୍ତି ବୁଥକୁ। ନିଶ୍ଚିତ ଏକ ଚିନ୍ତାଜନକ ବିଷୟ। ତଥାପି ଯେହେତୁ ଫୋର୍ସ ମୁତୟନ ରହିଛନ୍ତି, କାଁ ଭାଁ ଜଣେ ଦୁଇ ଜଣ ଆସୁଛନ୍ତି ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ। ତାପରେ ଯଦି ଆମେ କହିବା କଟସାହି ଓ ଦଳାଙ୍ଗ ପଞ୍ଚାୟତ ଛାଡ଼ିଲା ପରେ ଅନ୍ୟ ଯୋଉ ବୁଥ ଗୁଡ଼ିକ ରହିଲା ଶାନ୍ତି ଶୃଙ୍ଖଳା ମତ ଚାଲିଛି। ପୋଲିସ ମଧ୍ୟ ପେଟ୍ରୋଲିଂ କରୁଛି, ମୋବାଇଲ ଟିମ୍ ମଧ୍ୟ ପେଟ୍ରୋଲିଂ କରୁଛି। ନିଜେ ଏସପି ଓ ସ୍ଥାନୀୟ ତହସିଲଦାର ଓ ବିଡିଓ ମଧ୍ୟ ବିଭିନ୍ନ ବୁଥକୁ ଯାଇକି ସ୍ଥିତି ପରଖୁଛନ୍ତି।
ନିଶ୍ଚିତ ଭାବେ ବିଭିନ୍ନ ସ୍ଥାନକୁ ଯାଇ ବିଡିଓ ସ୍ଥିତି ପରଖୁଛନ୍ତି। ତଥାପି ସବୁ ବ୍ୟବସ୍ଥା ମଧ୍ୟରେ ମଧ୍ୟ ତ୍ରୁଟି ଦେଖାଦେଇଛି। କେଉଁଠି ଇଭିଏମ୍ ମେସିନ୍ କିଛି ସମୟ ପାଇଁ ଖରାପ ତ ଅନ୍ୟ କେଉଁଠି ବୁଥ୍ ରିଗିଂ ଭଳି ତ ଖବର ସାମ୍ନାକୁ ଆସୁଛି। ଆଉ ଅନ୍ୟ କେଉଁଠି ବୁଥରେ ଉତ୍ତେଜନାମୂଳକ ସ୍ଥିତି ଯୋଗୁଁ ଲୋକେ ଆହତ ହୋଇଛନ୍ତି ଏବଂ ଭୋଟଦାନ ମଧ୍ୟ ପ୍ରଭାବିତ ହେଉଛି। ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।